ଆଜି ଥିଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର। କାକଟପୁର ଅଞ୍ଚଳର କିଛି କାଉଡ଼ିଆ ପାଣିଭାର ଧରି ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ଆସିଥିଲେ। ତେବେ ରେଳଫାଟକ ନିକଟରୁ କାଉଡ଼ିଆ ଉଦ୍ଧାର କରିଛନ୍ତି ନବଜାତ ଶିଶୁପୁତ୍ର। ପୁରୀ ସିଦ୍ଧ ମହାବୀର ରେଳଫାଟକ ନିକଟରେ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହୋଇଛି ଜଣେ ନବଜାତ ଶିଶୁପୁତ୍ର। କାଉଡ଼ିଆମାନେ ଶିଶୁପୁତ୍ରକୁ ଉଦ୍ଧାର କରି ପ୍ରଥମେ ପୋଲିସ ସହାୟତାରେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି।
ଆମ ଘର ହେଲା କେନ୍ଦ୍ରାପଡ଼ା, କାକଟପୁର।
ଆଚ୍ଛା।
କ୍ଷେତ୍ରପାଳ।
ନାଁଟା କ'ଣ?
ଜ୍ଞାନେନ୍ଦ୍ର ସ୍ୱାଇଁ।
କ'ଣ ହେଇଥିଲା ଘଟଣା? ଛୋଟ ଛୁଆଟେ କେମିତି କୋଉଠୁ ପାଇଲେ?
ଆଜ୍ଞା, ଆସିଥିଲୁ ବୋଲବମ୍ ଆଣିକିରି ଲୋକନାଥ ପାଣି ଢାଳିକିରି ଆମେ ଯାଉଥିଲୁ, ରିଟର୍ନ ଯାଉଥିଲୁ ଗାଁକୁ। ଆଲଫା ଫାଟକ ପାଖରେ ଆମେ ଯିବା ସମୟରେ ଆମେ ଦେଖିଲୁ ଯେ ଛୋଟ ଶିଶୁଟେ ଜୀବିତ ଅବସ୍ଥାରେ ଆମେ ଦେଖିଲୁ। ତାପରେ ପାଖାପାଖି ଲୋକ ସବୁ ଦେଖିଲେ, ପାଖକୁ ଆସିଲେ। ଆମେ ଫାଷ୍ଟ ଦେଖିଲା ପରେ ଗୋଟେ ମାଉସୀ ଥିଲେ, ମାଉସୀଙ୍କୁ କହିଲେ, ମାଉସୀ ଆଉ ଟିକେ ଗାମୁଛା ଫାମୁଛା ଦେଲୁ। ସେ ଧରାଧରି କରି ମେଡ଼ିକାଲ ଆଣି ଟ୍ରିଟମେଣ୍ଟ କଲେ। କଲା ପରେ ପୋଲିସଙ୍କୁ ଜଣେଇଥିଲୁ। ପୋଲିସ ମାନେ ଆସିକିରି ଇନକ୍ୱାରି କରି ଦେଖିଥିଲେ। ଦେଖିଲା ପରେ ଆମେ ମେଡ଼ିକାଲରେ ବର୍ତ୍ତମାନ ଶିଶୁ ଟ୍ରିଟମେଣ୍ଟ।
ଛୁଆଟାର କଣ୍ଡିସନ କ'ଣ ଥିଲା? ମାନେ ଭଲ କଣ୍ଡିସନ କେମିତି?
କଣ୍ଡିସନ ଭଲ ଥିଲା।
ମାନେ କାନ୍ଦୁଥିଲା ନା ସେମିତି?
କାନ୍ଦୁଥିଲା, ପ୍ଲସ୍ ହାତ ଗୋଡ଼ ହଲି ହଲି କରୁଥିଲା।
ଆଚ୍ଛା, କ'ଣ ପୁଅ ନା ଝିଅ ସିଏ?
ପୁଅ।
ପୁଅଟେ। କେତେ ମାସର ହେଇଥିବ ବା ଆପଣ କେତେ ଦିନର ହେଇଥିବ ବୋଲି ଭାବୁଛନ୍ତି? ଆପଣ ହଁ।
ଡକ୍ଟର କହିଲା ଗୋଟେ ଦିନ।
ଗୋଟେ ଦିନରେ। କିନ୍ତୁ ଆପଣ କ'ଣ ଭାବୁଛନ୍ତି? ଆପଣ ଆଣିକିରି ଏଠି ଟ୍ରିଟମେଣ୍ଟ କରୁଛନ୍ତି ଏଠି?
ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, ମାନେ କିଏ ଅଛନ୍ତି ତା ପାଖରେ?
ପାଖରେ ଆମେ ତ ଅଛୁ ଆଉ ଡକ୍ଟର ବି ଅଛନ୍ତି।
ଆଚ୍ଛା, କହୁଛନ୍ତି ଯେ ଟ୍ରିଟମେଣ୍ଟ କଲେ ଭଲ ହେଇଯିବେ ବା?
କଲେ ଭଲ ହେଇଯିବ।
ହଁ?
ଆଇସିୟୁ କଲେ ଭଲ ହେଇଯିବ।
ଆଚ୍ଛା, ଏକୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲେଣି? ଖବର ଗଲାଣି ନା?
ଆମେ ତ ପହଞ୍ଚେଇନୁ, ଆପଣଙ୍କ ମାଧ୍ୟମରେ ପହଞ୍ଚେଇଲେ ଭଲ ହୁଅନ୍ତା।
ଆଚ୍ଛା, ଛୁଆକୁ ଉପଯୁକ୍ତ ଟ୍ରିଟମେଣ୍ଟ ଦରକାର ନା। ଆଚ୍ଛା, କ'ଣ ଭାବୁଛନ୍ତି ସେଠି କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି? କେମିତି ସେ ଛୁଆଟା ପଡ଼ିଲା, କେତେବେଳୁ ପଡ଼ିଥିବ?
ସେଇଟା ତ ଆମେ ଜାଣିନୁ, କିନ୍ତୁ ଗୋଟେ 2 ଦିନ ଲାଗୁଛି ଛୁଆ ପଡୁଥିବା।
ଆଚ୍ଛା, କିନ୍ତୁ ସେଠି କେତେ ଦିନ ହେଲା ପଡ଼ିଥିବ ବୋଲି ଭାବୁଥିବ? କାଲି ରାତିରେ ନା?
ରିସେଣ୍ଟ ଗୋଟେ ଦିନ।
କିଏ ଜଣେ ପକେଇ ଦେଇକି ପଳେଇଛି?
ପକେଇ ଦେଇ ପଳେଇଛି।
ଆଚ୍ଛା, ଛୁଆ ମାନେ ଚୁପ୍, ମାନେ କାନ୍ଦୁ ନଥିଲା ନା କାନ୍ଦୁଥିଲା?
ସାଇଲେଣ୍ଟ ଥିଲା, ହାତ ଗୋଡ଼ ହଲି ହଲି କରୁଥିଲା। ବର୍ଷା ବି ହେଇନଥିଲା, ବର୍ଷା।
ଆଚ୍ଛା, କୋଉ ଜାଗାରେ ସେଟା? ମାନେ ଫାଟକ, ମାନେ ଅଳିଆ ଗଦା ଭିତରେ ପଡ଼ିଥିଲା।
ଅଳିଆ ଗଦା ଥିଲା। ପ୍ଲାଟଫର୍ମ ଭିଡ଼ିଓ ବି ଆପଣଙ୍କୁ ଦେଇଦେଉଛୁ, ପ୍ଲାଟଫର୍ମ ପାଖରେ।
ଆଉ କି ଏକୁ ଦେଖିଥିଲେ କି ସେମିତି କେହି?
ସେମିତି ଦୃଶ୍ୟ ଆସିନଥିଲା।
ସ୍ଥାନୀୟ?
ମର୍ଣ୍ଣିଂରେ, ସକାଳୁ।
ଓହୋ, ସ୍ଥାନୀୟ ଲୋକ କେହି ଦେଖିନାହାନ୍ତି?
ମୋ ନାଁ ହେଉଛି ଭକ୍ତଚରଣ ବେହେରା। ଆମେ ମା କ୍ଷେତ୍ରପାଳ ବୋଲବମ ସଂଘର ସଦସ୍ୟ। କାକଟପୁରରୁ ପାଣି ଉଠେଇକି ଆଣିଥିଲୁ। ଆମେ କାଉଡ଼ିଆ ଭକ୍ତ, ଆମେ କାକଟପୁର ପାଣି ଲୋକନାଥ ପାଇଁ ଆଣିଥିଲୁ। ତ ଆମେ ଯେତେବେଳେ ପାଣି ଢାଳିକି ଆମେ ଆମ ଗ୍ରାମକୁ ଯିବାକୁ ଅଭିମୁଖେ, ଆମ କାକଟପୁର ଗ୍ରାମକୁ ଯିବାକୁ ଅଭିମୁଖେ ଗଲା ଭିତରେ ଆମର ଗୋଟେ ଅଛି ଆଲଫା ଫାଟକ, ଯୋଉଟା ଅଛି ରେଲୱେ ଫାଟକ।
ସିଧା।
ପୁରୀର ସିଦ୍ଧ ମହାବୀର, ସେ ଫାଟକ ପାଖରେ ଗୋଟେ ଦେଖିଲୁ କି ମାନେ ଗୋଟେ ଡଷ୍ଟବିନ୍ ଟାଇପ୍ର ଯୋଉଟା ଅଛି, ଅଳିଆ ଆବର୍ଜନା ଯୋଉଟା ରହୁଛି, ସେ ଜାଗାରେ ଗୋଟେ ଛୋଟ ଶିଶୁକୁ ଯିଏକି ଛାଡ଼ି ଦେଇକି ଯାଇଛି କି ଫୋପାଡ଼ି ଦେଇକି ଯାଇଛି, ସେଇ ସବୁ ଜିନିଷ ଭିତରେ ଆମେ ତାକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କଲା ଭିତରେ ପ୍ରଥମେ ଆମେ ତାକୁ ଆମର ପୁରୀର ଯେଉଁ ଶିଶୁ ଭବନ ସେଠି ଆଣି ଯାଇଥିଲୁ। ସେ ଜାଗାରେ ଯେଉଁ ଲୋକ ଯିଏ ଥିଲେ, ଯିଏ ବସିଥିଲା, ତାଙ୍କୁ ଜଣକୁ ଗୋଟେ ଲେଡ଼ିସ୍ ଆମେ କହିଲୁ ଟିକେ ଉଠେଇକି ଆଣିକି ଆସନ୍ତୁ। ତାଙ୍କୁ ଆଣିଲା ପରେ ଶିଶୁ ଭବନରେ ଯୋଗ ଦେଲୁ। ଦେଲା ପରେ ଡକ୍ଟର ତା ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି।
ତେବେ ଶିଶୁ ବିଭାଗ ଡାକ୍ତରଙ୍କ କହିବା ଅନୁସାରେ ଶିଶୁପୁତ୍ରର ଅବସ୍ଥା ସ୍ଥିର ରହିଛି, ସେ କାନ୍ଦୁ ନାହିଁ। ତେବେ ତାଙ୍କର ଏକ୍ସରେ କରାଯିବା ପରେ ଜଣାପଡ଼ିବ ଇଣ୍ଟରନାଲ ଇଞ୍ଜୁରି ରହିଛି କି ନାହିଁ। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପରିଦର୍ଶନ କରିବା ସହିତ ଶିଶୁକୁ ଭେଟି ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି।
ତାର ହାଇପୋଥର୍ମିଆ ଅଛି, ମାନେ ଟେମ୍ପରେଚର କମିଯାଇଛି, ହାଇପୋଗ୍ଲାଇସେମିଆ ହେଇଯାଇଛି, ଗ୍ଲୁକୋଜ କମିଯାଇଛି। ଆଉ ତା ସହିତ ତାର ମତେ ଲାଗୁଛି ସୋଲଡର ଡିସଲୋକେସନ୍ ହେଇଯାଇଛି। ତାକୁ ସାୟଦ ପକେଇ ଦେଇଛନ୍ତି, ସୋଲଡର ଡିସଲୋକେସନ୍ ହେଇଯାଇଛି ତାକୁ, ଏଇଟା ଦେଖିପାରିବେ ଆପଣ। ଆଉ ତା ସହିତ ସେ ଗୋଟେ ପ୍ରି ଟର୍ମ ଚାଇଲ୍ଡଟା, ତ ତାକୁ ବର୍ତ୍ତମାନ ଷ୍ଟାବିଲାଇଜ ତ କରିବାକୁ ଆମେ ଚେଷ୍ଟା କରୁଛୁ, ଅକ୍ସିଜେନ୍ ବି ଦେଉଛୁ। ଓଭରାଲି ଟ୍ରିଟମେଣ୍ଟ ଏବେ ଚାଲିଛି। ବାକି 2-3 ଡେଜ୍ ପରେ ଜଣାପଡ଼ିବ ଇମ୍ପ୍ରୁଭମେଣ୍ଟ ହେଉଛି ନା କ'ଣ।
ଆଜି
ତାକୁ ଗ୍ଲୁକୋଜ ନହେଲେ ବା ବ୍ରେଷ୍ଟ ଫିଡ଼ିଂ ନହେଲେ ଛୁଆ ସର୍ଭାଇଭ କରିବା ଏତେ ଇଜି ନୁହଁ। ତ ଯେହେତୁ ତାର ଗ୍ଲୁକୋଜ ଲେଭେଲ୍ ମୁଁ ଚେକ୍ କଲି, 44 ରହୁଛି। 44 ମାନେ ହାଇପୋଗ୍ଲାଇସେମିକ୍ କଣ୍ଡିସନ୍, ବୁଝିପାରୁଛ ନା? ତେଣୁ ଆମେ ତାକୁ ଇମିଡ଼ିଏଟ୍ ଗ୍ଲୁକୋଜ ଦେଇଦେଲୁ ଆଉ ସେ ଏବେ ଟିକେ ଷ୍ଟେବୁଲ୍ ଆଡ଼କୁ ଯାଉଛି। କିନ୍ତୁ କ୍ରାଇଂ ବି ତାର ନାହିଁ। ତାକୁ ଟିକଲିଂ କଲା ପରେ ବି ତାର କାନ୍ଦିବା ନାହିଁ। ତେଣୁ ଯେହେତୁ ଯେଟା ହାଇପୋଗ୍ଲାଇସେମିଆ ହେଇଛି, ତ ସେଥିପାଇଁ ତାର କ୍ରାଇଂ ନାହିଁ। ତ ଏଇଟା ଧୀରେ ଧୀରେ ମେ ବି ରିକଭର କରିପାରିବେ। ଆଉ ହାଇପୋଗ୍ଲାଇସେମିଆ ଯୋଗୁଁ ଗୋଟେ ସିଜର ହବାର ଚାନ୍ସେସ୍ ବି ଅଛି, ହେଲା। ତେଣୁ ଏବେ ସେ ସିଜର ପାଇଁ ବି ଇଞ୍ଜେକ୍ସନ୍ ଦିଆହେଇଛି।
ମାନେ କିଛି ପ୍ରୋବ୍ଲେମ ବର୍ତ୍ତମାନ ନାହିଁ?
ଏବେ ପାଇଁ ସିଏ କହିଲେ ନା, ଏବେ ତ ଆମେ ଇନିସିଆଲ ଟ୍ରିଟମେଣ୍ଟ ଦେଇ ଦେଇଛେ। 2-3 ଡେଜ୍ ପରେ ଆମେ ଜାଣିପାରିବା ଯେ ଛୁଆ ଇମ୍ପ୍ରୁଭମେଣ୍ଟ କେମିତି କରୁଛି। ଆଉ ସୋଲଡର ଡିସଲୋକେସନ କଥାଟା, ସେଇଟା ଆମେ ଏକ୍ସରେ କଲା ପରେ ଆମେ ଜାଣିପାରିବା।
ଜାଣିବାକୁ ପାଇଲି ଯେ ଆଜି ଗୋଟିଏ ପରିତ୍ୟକ୍ତ ଅବସ୍ଥାରୁ ଗୋଟିଏ ଶିଶୁକୁ ଉଦ୍ଧାର କରାଯାଇଛି। ଶିଶୁକୁ ଉଦ୍ଧାର କରିଛନ୍ତି ଆମର ଆଜି ସୋମବାର ପୁରୀ ଶୈବପୀଠ ମାନଙ୍କରେ ପାଣି ଢାଳିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଥିଲା। ପାଣି ଆଣିକିରି ଆସିଥିବା ବୋଲବମ୍ ଭକ୍ତମାନେ ଯେତେବେଳେ ପାଣି ଢାଳିକିରି କାକଟପୁର ଅଞ୍ଚଳର କିଛି ଯୁବକ ବନ୍ଧୁ ସେମାନେ ଫେରୁଥିବା ଅବସ୍ଥାରେ ଆମର ଶ୍ରୀଧର ମହାବୀର ପାଖ ଯେଉଁ ଅଛି ରେଲୱେ ଗେଟ୍ ଅଛି, ଫାଟକ ଅଛି, ସେ ଫାଟକ ପାଖାପାଖି ଅଞ୍ଚଳରୁ ସେ ପିଲାଟିକି ପାଇଛନ୍ତି। ପ୍ରଥମେ ସାଧୁବାଦ ଦେବି ସେମାନଙ୍କୁ ଯେ ସେମାନେ ସେମାନଙ୍କର ବଦାନ୍ୟତା ଦେଖେଇଛନ୍ତି, ପିଲାଟିକୁ ତୁରନ୍ତ ଭାବରେ ଉଦ୍ଧାର କରିଛନ୍ତି ଏବଂ ଆଣିକିରି ମୁଁ ଖବର ପାଇଲା ବେଳକୁ ସେମାନେ ହସ୍ପିଟାଲ ପାଖରେ ପହଞ୍ଚି ସାରିଥିଲେ। ବର୍ତ୍ତମାନ ପିଲାଟି ହସ୍ପିଟାଲରେ ଆମର ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଛି। ଏ ଖବର ଶିଶୁ ମଙ୍ଗଳ କମିଟି, ଆମର ଚାଇଲ୍ଡ ଲାଇନ୍ର ଭଲେଣ୍ଟିୟର୍ସ ମାନଙ୍କ ପାଖରେ ପହଞ୍ଚି ସାରିଛି। ଭଲେଣ୍ଟିୟର୍ସ ମାନେ ବର୍ତ୍ତମାନ ଡକ୍ଟର ତାଙ୍କର ୟୁନିଟ୍ କି ସପୋର୍ଟ କରୁଛନ୍ତି। ପିଲାଟି ବର୍ତ୍ତମାନ ଚିକିତ୍ସାରେ ଅଛି। ତେଣୁ
କଣ୍ଡିସନ କେମିତି ଅଛି? କେମିତି କଣ୍ଡିସନରେ ସେମାନେ ଉଦ୍ଧାର କରିଥିଲେ?
ଦେଖନ୍ତୁ, କଣ୍ଡିସନ କଥା ତ କହିପାରିବାନି, କାରଣ ଗୋଟେ ବିପରୀତ ପରିସ୍ଥିତିରେ ପିଲାଟିକୁ ଉଦ୍ଧାର କରିଛନ୍ତି। ନିଶ୍ଚିତ ଭାବରେ ଡକ୍ଟରଙ୍କ କହିବା ଅନୁସାରେ 48 ଘଣ୍ଟା ନଗଲା ପର୍ଯ୍ୟନ୍ତ ପିଲାଟିର ସୁସ୍ଥତା ଉପରେ କୌଣସି ମନ୍ତବ୍ୟ ଦେଇହେବ ନାହିଁ।
ତେବେ ପ୍ରଶାସନ ପକ୍ଷରୁ ଶିଶୁର ଚିକିତ୍ସା ଉପରେ କଡ଼ା ନଜର ରଖାଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। କିଏ ଏବଂ କାହିଁକି ଏଭଳି ପରିତ୍ୟକ୍ତ ଅବସ୍ଥାରେ ପକାଇଥିଲେ ଶିଶୁପୁତ୍ରକୁ, ତାହାର ତଦନ୍ତ କରୁଛି ପୋଲିସ। ତେବେ ଶିଶୁଟିର ଶରୀରରେ କିଛି ଆଘାତ ଲାଗିଥିବା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚିକିତ୍ସା ପରେ ଏହା ସ୍ପଷ୍ଟ ହେବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।